ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗୋପନୀୟ ସୂଚନା ଦେବ ନାହିଁ ବାଇଡେନ୍ ସରକାର। ଦୀର୍ଘ ଦିନ ହେଲା ଅନୁସରଣ କରାଯାଇ ଆସୁଥିବା ଏହି ପରମ୍ପରା ଭାଙ୍ଗିବାକୁ ଯାଉଛି। ଆମେରିକାର ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ ରାଷ୍ଟ୍ରପତି ଜୋ ବାଇଡେନ୍ ଏହା ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ଟ୍ରମ୍ପ ଗୁଇନ୍ଦା ସୂଚନା ପାଇବା ଦେଶ ପ୍ରତି ବିପଦ ଓ ତାଙ୍କ ପାଟି ଲଗାମହୀନ। ତେଣୁ ଗୁଇନ୍ଦା ସୂଚନା ମିଳିଲେ ଟ୍ରମ୍ପ ୟାଡୁ ସିଆଡୁ ବୟାନ ଦେଇ ଦେଶର ସମସ୍ୟା ବଢ଼ାଇବେ ବୋଲି କହିଛନ୍ତି ବାଇଡେନ୍।
ଟ୍ରମ୍ପଙ୍କୁ ମିଳିବ ନାହିଁ ଗୁଇନ୍ଦା ସୂଚନା, ରାଷ୍ଟ୍ରପତି ବାଇଡେନଙ୍କର ବଡ଼ ଘୋଷଣା। ଆମେରିକା ଇତିହାସରେ ପ୍ରଥମ ଥର ପାଇଁ କୌଣସି ପୂର୍ବତନ ରାଷ୍ଟ୍ରପତିଙ୍କୁ କ୍ଲାସିଫାଏଡ୍ ଇଣ୍ଟେଲିଜେନ୍ସ ବା ଗୁଇନ୍ଦା ତଥ୍ୟ ଦିଆଯିବ ନାହିଁ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଶୁକ୍ରବାର ଏହା ସ୍ପଷ୍ଟ କରିଛନ୍ତି। ଆମେରିକା ଚ୍ୟାନେଲ ସିବିଏସ୍ ନ୍ୟୁଜ୍କୁ ସାକ୍ଷାତକାର ଦେଇ ବାଇଡେନ କହିଛନ୍ତି, ଟ୍ରମ୍ପଙ୍କୁ କୌଣସି ପ୍ରକାର ଗୋପନୀୟ ତଥ୍ୟ ଦିଆଯିବ ନାହିଁ, କାରଣ ଡୋନାଲ୍ଡ ଟ୍ରମ୍ପଙ୍କର ବ୍ୟବହାର ଓ ତାଙ୍କ ପାଟି ଉପରେ ଭରସା କରାଯାଇପାରିବ ନାହିଁ।
Should former President Trump still receive intelligence briefings?
I think not.
Why not?
Because of his erratic behavior unrelated to the insurrection.
I mean, you've called him an existential threat. You've called him dangerous. You've called him reckless.
Yeah, I have, and I believe it.
America ରାଷ୍ଟ୍ରପତି ଜୋ ବାଇଡେନଙ୍କର ଏହି ବୟାନ ବିସ୍ମୟଜନକ, କାରଣ ଆମେରିକାରେ ଦୀର୍ଘ ଦିନରୁ ପରମ୍ପରା ରହିଛି, ବର୍ତ୍ତମାନର ରାଷ୍ଟ୍ରପତି ଯେତିକି ଗୁଇନ୍ଦା ସୂଚନା ପାଆନ୍ତି, ସେତିକି ସୂଚନା ପୂର୍ବତନ ରାଷ୍ଟ୍ରପତିଙ୍କୁ ମଧ୍ୟ ଦିଆଯାଇଥାଏ। ହେଲେ ଏଥର ସେହି ପରମ୍ପରା ଭାଙ୍ଗିବାକୁ ଯାଉଛି।
What's your worst fear if he continues to get these intelligence briefings?
I'd rather not speculate out loud. I just think that there is no need for him to have that intelligence briefing. What value is giving him an intelligence briefing? What impact does he have at all, other than the fact he might slip and say something?
White ହାଉସ୍ର ପ୍ରେସ୍ ସେକ୍ରେଟାରୀ ଜେନ୍ ସାକି ଚଳିତ ସପ୍ତାହର ଆରମ୍ଭରେ କହିଥିଲେ, ଟ୍ରମ୍ପଙ୍କୁ ଗୁଇନ୍ଦା ସୂଚନା ଦିଆଯିବ ନା ନାହିଁ ସେ ଉପରେ ବିଚାର ବିମର୍ଶ ଚାଲିଛି। ଏବେ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ।
ହୁଏତ କ୍ୟାପିଟାଲ ହିଲ୍ ଦଙ୍ଗା ପରେ ଟ୍ରମ୍ପଙ୍କ ଉପରେ ଭରସା କରିପାରୁନାହାନ୍ତି ବାଇଡେନ୍। ଅନ୍ୟପଟେ ଗୁଇନ୍ଦା ସୂଚନା ପାଇବା ପୂର୍ବତନ ରାଷ୍ଟ୍ରପତିଙ୍କ ଅଧିକାର ପରିସରଭୁକ୍ତ ହୋଇଥିଲେ ମଧ୍ୟ ଏଥିରୁ ବଞ୍ଚିତ ହେବା ଟ୍ରମ୍ପଙ୍କ ପାଇଁ ଯେ ଏକ ବଡ଼ ଅପମାନ, ଏଥିରେ ସନ୍ଦେହ ନାହିଁ।
ସେପଟେ ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଫେବୃଆରୀ 8 ପରେ ଯେକୌଣସି ଦିନ କ୍ୟାପିଟାଲ ଦଙ୍ଗା ନେଇ ବୟାନ ଦେବା ପାଇଁ ତାଙ୍କୁ ସିନେଟକୁ ଡକାଯାଇପାରେ। Bureau report, Kanak news.